ନମସ୍କାର ଫ୍ରେଣ୍ଡ, ମୁଁ ନବୀନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଡକୁମେଣ୍ଟ, ମାଟ୍ରିକ ସାର୍ଟିଫିକେଟ୍ ହେଉ ବା +2 ହେଉ ବା ଆଧାର କାର୍ଡ଼ ବା ଆପଣମାନଙ୍କର ପାସବୁକ୍, ଯେକୌଣସି ଡକୁମେଣ୍ଟକୁ ଆପଣମାନେ ସାଇତି ଭାବରେ ବହୁତ କ୍ଲିୟର ଭାବରେ ଆପଣମାନେ କିପରି ରଖିପାରିବେ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ ହ୍ୱାଟ୍ସଅପ୍ ତରଫରୁ, ବହୁତ HD କ୍ୱାଲିଟିରେ ଆପଣମାନେ କେମିତି ରଖିପାରିବେ, ସବୁକିଛି ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି ଫ୍ରେଣ୍ଡ। ଯଦି ଫ୍ରେଣ୍ଡ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ତାହା ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଫ୍ରେଣ୍ଡ, ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଫ୍ରେଣ୍ଡ, ଆମେ ପ୍ରଥମେ ପ୍ଲେ ଷ୍ଟୋର୍ ଓପେନ୍ କରିନେବା। ପ୍ଲେ ଷ୍ଟୋର୍ ଓପେନ୍ କରିବା ଫ୍ରେଣ୍ଡ। ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋର୍ ଓପେନ୍ କରିନେଉଛି। ତାପରେ ଫ୍ରେଣ୍ଡ, ଏଇଠି ଆମେ ସର୍ଚ୍ଚ କରିନେବା, DOC scanner ଲେଖିକି ସର୍ଚ୍ଚ କରିନେବା ଫ୍ରେଣ୍ଡ। ତାପରେ ଫ୍ରେଣ୍ଡ, ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଟିକେ ତଳକୁ ଯିବେ। ତାପରେ ଦେଖନ୍ତୁ, ଡକୁମେଣ୍ଟ ସ୍କାନର PDF, ତାପରେ କ୍ଲିକ୍ କରନ୍ତୁ। ମୁଁ କ୍ଲିକ୍ କରିସାରିଲି ଫ୍ରେଣ୍ଡ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି, ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ ଏବଂ ଓପେନ୍ କରିବା। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଯେକୌଣସି ଗୋଟିଏ ଫଟୋକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଫଟୋ କାଢ଼ି ନେଉଛି ଫ୍ରେଣ୍ଡ, ଦେଖନ୍ତୁ। ତାପରେ ଫ୍ରେଣ୍ଡ, ଏହିପରି ଲୋଡ଼ିଂ ନେବ। ତାପରେ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଦେଖନ୍ତୁ, ରାଇଟ୍ ଚିହ୍ନ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଲୋଡ଼ିଂ ନେଉଛି। ତାପରେ କ୍ରପ୍ ଲେଖା ହେଇଛି ଦେଖନ୍ତୁ, ତାପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ସାଇଜ୍ କରିନିଅନ୍ତୁ। ଆପଣମାନେ ବଙ୍କା ଟିଙ୍କା ହେଇଥିଲେ ସାଇଜ୍ କରିପାରିବେ ଏବଂ ରାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ରାଇଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ହେଇଗଲା ଫ୍ରେଣ୍ଡ। ତାପରେ ଏଠି ଆପଣମାନେ ଡକୁମେଣ୍ଟରେ ମଧ୍ୟ ଆପଣ ନାମ ଲେଖିପାରିବେ। ଦେଖନ୍ତୁ, ମୁଁ ନାମ ଗୋଟିଏ ଲେଖି ନେଉଛି। ଆପଣଙ୍କର ଫାଇଲ୍ର ନାମ ଲେଖିପାରିବେ ଫ୍ରେଣ୍ଡ। ମୁଁ ମୋ ନାମ ଲେଖିଦେଉଛି ଏବଂ ଓକେ ଉପରେ କ୍ଲିକ୍ କରିନେଉଛି। ତାପରେ ସେଭ୍ କରିନିଅନ୍ତୁ ଫ୍ରେଣ୍ଡ। ସାଇଡ଼୍ରେ ଦେଖନ୍ତୁ, ସେଭ୍ ହେଇଗଲା ଫ୍ରେଣ୍ଡ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇବି ଫ୍ରେଣ୍ଡ। ଦେଖନ୍ତୁ, ବହୁତ କ୍ଲିୟର ଫ୍ରେଣ୍ଡ। ଆପଣ ଏହିପରି ଆପଣମାନେ ଆପଣଙ୍କର ସାଙ୍ଗସାଥିକୁ ମଧ୍ୟ ଆପଣ ଡକୁମେଣ୍ଟ ସେୟାର କରିପାରିବେ ଫ୍ରେଣ୍ଡ। ବହୁତ ସହଜ। କେମିତି ସେୟାର କରିବେ ଦେଖନ୍ତୁ, ମୁଁ ଦେଖାଉଛି। ସେୟାର ଉପରେ କ୍ଲିକ୍ କରିବେ, PDF, ତାପରେ କ୍ଲିକ୍ କରିନିଅନ୍ତୁ ଫ୍ରେଣ୍ଡ। ତାପରେ ହ୍ୱାଟ୍ସଅପ୍ ଉପରେ କ୍ଲିକ୍ କରନ୍ତୁ। ହ୍ୱାଟ୍ସଅପ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହିପରି ଇଣ୍ଟରଫେସ୍ ଆସିବ। ଆପଣମାନେ ଆପଣଙ୍କ ସାଙ୍ଗସାଥିକୁ ମଧ୍ୟ ଚଏସ୍ କରିକି ଆପଣ ସେଣ୍ଡ କରିପାରିବେ ଫ୍ରେଣ୍ଡ। ମୁଁ ଗୋଟେ ସେଣ୍ଡ କରିକି ଦେଖେଇବି। ଦେଖନ୍ତୁ, ହେଇଗଲା ଫ୍ରେଣ୍ଡ, ସେଣ୍ଡ ହେଇଗଲା, ଦେଖିପାରୁଛନ୍ତି। ଏହିପରି ଆପଣମାନେ ଆପଣମାନଙ୍କର ସାଙ୍ଗସାଥିକି ସେଣ୍ଡ କରିପାରିବେ ଫ୍ରେଣ୍ଡ। ଚାଲନ୍ତୁ ଆମେ ବ୍ୟାକ୍ ହେଇଯିବା। ଆମେ ବ୍ୟାକ୍ ହେଇଯିବା ଫ୍ରେଣ୍ଡ। ବ୍ୟାକ୍ ହେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ସାଙ୍ଗସାଥିକୁ ମଧ୍ୟ ଆପଣ ହ୍ୱାଟ୍ସଅପ୍ କରିପାରିବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେୟାର ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ହ୍ୱାଟ୍ସଅପ୍ ଆସିଯିବ। ହ୍ୱାଟ୍ସଅପ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସାଙ୍ଗକୁ ମଧ୍ୟ ଆପଣ ହ୍ୱାଟ୍ସଅପ୍ କରିପାରିବେ। ବହୁତ ଭଲ ଫ୍ରେଣ୍ଡ। ଯଦି ଫ୍ରେଣ୍ଡ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁ ନାହିଁ friend. Take care, bye bye.